ଏବେ ଅଶୋକଝର ରୋଡ଼ ପହଞ୍ଚିଲୁ, ରୋଡ଼ରେ ଯାଉଛୁ ଏବେ ଆରାମସେ। ଦେଖିଦିଅନ୍ତୁ ଅଶୋକଝର ରୋଡ଼ଟା, ରେଡ଼ି ହେଇଥାନ୍ତୁ। ଗାଁ ଭିତରେ ପଶିକି ଅଶୋକଝର ଯିବା ପାଇଁ ରୋଡ଼ ଗାଁ ଭିତରେ ବାଇକ୍ ଅଛି, ଯାଉଛୁ ଆମେ ସମସ୍ତେ। ଆଜି ମକର ସଂକ୍ରାନ୍ତି ମେଳାଟା ଭଲ ହୁଏ ଅଶୋକଝରରେ। ଆଉ ଆସନ୍ତୁ ଦେଖିଦେବା କେମିତି କ'ଣ ଲାଗୁଛି ସେ ଜାଗାଟା, ଆଉ ତା ନଜାରା ଭଲ ଅଛି ପୁରାପୁରି। ଦେଖିଦେବା ଆସ, ଜଲ୍ଦି ଟିକେ ଗଲେ ପହଞ୍ଚିଲେ ହେବ। ବା ଗାଁ ଭିତରେ ଯେହେତୁ କି ଛୋଟ ରାସ୍ତା, ତା ଆସ୍ତେ ଆସ୍ତେ ଚଲେଇବା ପାଇଁ ପଡ଼ୁଛି ବାଇକ୍। ଆସ୍ତେ ଆସ୍ତେ ଯାଉଛୁ ସମସ୍ତେ। ଆଉ ସେଥିପାଇଁ ଗାଁ ଭିତରେ ଛୋଟ ଛୁଆ ବି ପଳେଇ ଆସିପାରନ୍ତି, ସେ କିଛି ଦୁର୍ଘଟଣା ହେଇପାରେ। ସେଥିପାଇଁ ଆସ୍ତେ ଆସ୍ତେ ବାଇକ୍ ଚଲେଇକି ଯାଉଛୁ। ଗାଁ ଭିତରଟା ଯେହେତୁ ବାଇକ୍ଟା ଚାଲିଛି, ଆଉ ଆମେ ଅଶୋକଝର ପହଞ୍ଚିଯିବୁ ଆଉ 10-12 ମିନିଟ୍ ପରେ। ଆଉ ସମସ୍ତେ ଦେଖୁଥାନ୍ତୁ ଭିଡ଼ିଓ ଟିକେ ଭଲ ଭାବରେ ଠିକ୍ସେ। ବାଇକ୍ ଷ୍ଟାଣ୍ଡ ପହଞ୍ଚିଗଲା, ବାଇକ୍ ରଖିବୁ ଏବେ। ଆଉ ପହଞ୍ଚିଗଲା ବାଇକ୍ ଷ୍ଟାଣ୍ଡରୁ, ବାଇକ୍ ରଖିକି ଏବେ ଯିବୁ ଅଶୋକଝର, ଚାଲି ଚାଲି ଯିବୁ। ଦେଖିବା ବାଇକ୍ ରଖିଦେଇକି ତଥାପି 2 କିଲୋମିଟର ହେଇଯିବ। ବାଇକ୍ ରଖିବା ପାଇଁ ଷ୍ଟାଣ୍ଡ ତଳରେ ଅଛି, ପୁରା ଉପରକୁ ଯାଇନୁ। ଆଉ ବାଇକ୍ଟା ରଖିବା ପାଇଁ ଯାଉଛୁ, ଷ୍ଟାଣ୍ଡରେ ବାଇକ୍ ରଖିବୁ। ବାଇକ୍ ଷ୍ଟାଣ୍ଡ କେତେ ଟଙ୍କା ନେଉଛନ୍ତି ଜାଣିନି, ମୁଁ ରଖିଲା ପରେ ଜଣାପଡ଼ିବ ବାଇକ୍ ଷ୍ଟାଣ୍ଡ କେତେ ଟଙ୍କା ନେଉଛନ୍ତି। ଆଉ ଏବେ ତ ପୁରା ବହୁତ ଭିଡ଼ ଅଛନ୍ତି, ଦେଖ ବାଇକ୍ ପୁରାପୁରି ବହୁତ ଭିଡ଼ ଲୋକ। ଆଉ ସେଠି କ'ଣ କରିବା, ମୁଁ ଯାଇ ବାଇକ୍ ଥୋଇ ଦେଇକି ଆସିଲି, ବାଇକ୍ ରଖିଦେଇକି ଆସିଲି, 20 ଟଙ୍କା ନେଲେ। ଆଉ ଏବେ ଚାଲି ଚାଲି ଯିବୁ, ଯାଇକି ଦେଖିବା ଅଶୋକଝର ଯିବା, ତା ଭିଉ ଦେଖିବା କେମିତି ଲାଗୁଛି। ଅଶୋକଝର ଯିଏ ଯାଇନ, ପ୍ରଥମ ଥର ଯିଏ ଆସିବ ଦେଖିବା ପାଇଁ ପଳେଇ ଆସ। ମକର ସଂକ୍ରାନ୍ତିରେ ଭଲ ହୁଏ ଅଶୋକଝରଟା ଯେହେତୁ। ଆଉ ଆସନ୍ତୁ ଦେଖିକି ଯିବା କେମିତି କ'ଣ ଚାଲି ଲାଗୁଛି। ଆମେ ଚାଲି ଚାଲି ଯାଉଛୁ, ଲୋକ ବହୁତ ଯାଉଛନ୍ତି, ଦେଖନ୍ତୁ ପୁରା ଯାତ୍ରା ବାଗିଆ ଲୋକ ହୋଇଛନ୍ତି, ପୁରାପୁରି ଭିଡ଼ ପୁରାପୁରି। ଆଉ ଏବେ ଚାଲିଲୁ, ଦେଖିବା ଆସନ୍ତୁ।
ବହୁତ ଲୋକ ଚାଲିବା ପାଇଁ ଅସୁବିଧା ହେଉଛି। ଆଉ ଆମେ ଏବେ ଚାଲୁଛୁ, ବହୁତ ଦୂର ଲାଗିନି, ପହଞ୍ଚିନୁ, ଅଶୋକଝର ପହଞ୍ଚିନୁ, ବହୁତ ଦୂର ଅଛି ଭାଇ। ପାହାଡ଼ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପଡ଼ିବ, ପାହାଡ଼ଟା ପୁରା ଉପରେ ଅଛି। ଆଉ ସେ ଏବେ ଚାଲିଲୁ। ଦେଖନ୍ତୁ, ଲୋକ ବହୁତ ଭିଡ଼ ଅଛନ୍ତି, ଚାଲି ହେଉନି ଠିକ୍ସେ, ସାଇଡ଼୍ ବି ଛାଡ଼ୁନାହାନ୍ତି ଲୋକମାନେ। ଆଉ ଆମେ ଚାଲିଛୁ। ଆଉ ତୁମକୁ କେମିତି ଲାଗିଲା ଆଉ କମେଣ୍ଟରେ ଆଉ କରିଦେବେ। ଯାଜପୁର, ଆମ ସୁକିନ୍ଦା ଯାଜପୁର ଡିଷ୍ଟ୍ରିକ୍ଟ ସେ ଅଶୋକଝର, ଆସି ଦେଖି ଦିଅନ୍ତୁ, ଆସନ୍ତୁ। ଭାଇ, ମେଳା ଫେଳା ବସୁଛି ଆଉ ଦେଖିଦେବା ମିନି ବଜାର ଅଛି ଭାଇ। ଗେଟ୍ଟା ପୁରା କ'ଣ ଲାଗୁଛି ମ, ପୁରା ବାଘ ଗେଟ୍ ପୁରା ଲାଗିଛି। ଭଲ ଲାଗୁଛି ପୁରାପୁରି। ଦେଖନ୍ତୁ ପୁରାପୁରି କେମିତି ସୁନ୍ଦର ଦେଖାଯାଉଛି। ତ ଆଗକୁ ଆଉ ଯିବା, କ'ଣ କ'ଣ ଅଛି ଦେଖିବା, ଭଲ ଭଲ ଲୋକେସନ୍ ଏଇଠି ଭାଇ। ପିକନିକ୍ ଫଷ୍ଟ ଏ ପିକନିକ୍ ବି ଆସି ଭୋଜି ଫୋଜି କରନ୍ତି ବୋଧେ ପିକନିକ୍ରୁ। ପିକନିକ୍ ସ୍ପଟ୍ ଏଇଟା ବଢ଼ିଆ ସବୁଆଡ଼େ କରିଛନ୍ତି। ଆଉ ଚାଲ ଆସ ଦେଖିବା କ'ଣ ଲାଗୁଛି ଆଗକୁ, ଆଉ ପାଇଁ କ'ଣ କ'ଣ ଅଛି ଆଟ୍ରାକ୍ସନ୍ ଜିନିଷ ଦେଖିବା ପାଇଁ ପଡ଼ିବ। ବାପ, ଭିଡ଼ ମାନେ ଲୋକମାନେ ଏତେ ଭିଡ଼ ଭାଇ, କେତେ ଉଞ୍ଚା ଭାଇ ମୁଁ ଜାଣିନି ଭାଇ। ଉଞ୍ଚାକୁ ଗଲା ବେଳକୁ ବୋଧେ ମୁଁ ଚାଲିପାରିବିନି ବୋଧେ, ଜଣାପଡ଼ିଲାନି। ଆଉ ଦେଖ, ପୁରା ସବୁଆଡ଼େ ଅଛି ଭାଇ। ବୋଧେ ଏଇଟା କରିଦେଇଛନ୍ତି, ବୋଧେ କଂକ୍ରିଟ୍ ରୋଡ଼ କରିଦେଇଛନ୍ତି ଯିବା ପାଇଁ, କଂକ୍ରିଟ୍ ରୋଡ଼ ହେଇଯାଇଛି ଭାଇ। ଆଉ କେତେ ଦୂର ଥିବ ଭାଇ, ଦେଖନ୍ତୁ ଆସ। ପୁରାପୁରି ଭିଉଟା ପୁରା ବଢ଼ିଆ ଲାଗୁଛି, ମାନେ ଜଙ୍ଗଲ ଭିତରେ ଯେହେତୁ କି ଗୁମ୍ଫା ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଆସ ଦେଖିଦେବା, ଦେଖି ଦେଖି କ'ଣ କରୁଛନ୍ତି ସେ ଦେଖିବା। ଭାଇ, ଏତେ ଭଲ ହୁଏ ବୋଲି ମୁଁ ଜାଣିନଥିଲି ଏ ଜାଗାରେ ଭାଇ। ଲୋକମାନେ ପୁରା ଭିଡ଼ ଭାଇ, କ'ଣ କହିବା ଭାଇ, ପୁରା ଭିଡ଼ ଲୋକ ଏଠି ଭାଇ। ଲୋକ ଏତେ ଭିଡ଼ ଯେ ପୁରା ଚାଲିବା ପାଇଁ ଅସୁବିଧା ହେଉଛି ଭାଇ। ସାଇଡ଼୍ କେହି ଛାଡ଼ୁନାହାନ୍ତି, ମାନେ ଯିବାରେ ଆସିବାରେ ଲୋକ ପୁରା ଏମିତି ଭିଡ଼ ଯେ ଭାଇ ପୁରା ଆଟ୍ରାକ୍ସନ୍ ଜିନିଷ। ଫେଣି ହାତୀ, ମାନେ ଦୁଇ ସାଇଡ଼୍ ହାତୀ ପୁରା ଭାଇ। ଗେଟ୍ ମସ୍ତ ବନେଇଛନ୍ତି ଭାଇ। ଆସ ଭାଇ, ସମସ୍ତେ ଦେଖନ୍ତୁ ଏ ଜାଗାକୁ ଆସି ଅଶୋକଝର ଦେଖିଦେଇ ଯାଆନ୍ତୁ ଭାଇ। ପୁରା ଆଟ୍ରାକ୍ସନ୍ ଜିନିଷ ସବୁ ଆଉ ପୁରା ନ୍ୟାଚୁରାଲ୍ ଜିନିଷ ଆଜ୍ଞା ବନେଇଛନ୍ତି ପୁରା ଭାଇ। କ'ଣ କହିବ ଭାଇ, ମସ୍ତ ଲାଗୁଛି ପଛରେ ଭାଇ। ଉଫ୍, କ'ଣ କହିବା ଭାଇ। ଦେଖନ୍ତୁ, ଏବେ ମନ୍ଦିର ଭିତରକୁ ବୋଧେ ଏଣ୍ଟ୍ରି କଲୁ ବୋଧେ। ଗେଟ୍ ବାହାରେ, ଗେଟ୍ ପଛରେ ଗୋଟେ ବାଘ ଗେଟ୍ ଥିଲା, ତାପରେ ଯାଇ ଫେଣି ହାତୀ ଗେଟ୍ ଭାଇ। ଭାଇ, ଆହୁରି କେତେ ଦୂର ଅଛି ମନ୍ଦିର ଭାଇ? ଭାଇ ରେ ଭାଇ, ଏ ଭାଇ ଏବେ ହାତୀ ମାନେ କେମିତି ଲାଗୁଛି ଦେଖ। ବାଘ ଗୁମ୍ଫା ଫେଣି ହାତୀ ଗୁମ୍ଫା ଫେଣି ଏବେ ପହଞ୍ଚିଲୁ ମନ୍ଦିର ବୋଧେ ପହଞ୍ଚିଗଲୁ ଭାଇ। ସେପଟେ କୀର୍ତ୍ତନ ବୋଧେ କରୁଛନ୍ତି ଆଉ କୀର୍ତ୍ତନ ଫୀର୍ତ୍ତନ କରୁଛନ୍ତି ସେ ସବୁ ଦେଖିବା ପାଇଁ ଭଲ ଲାଗୁଛି। ଆସ ଦେଖିବା ପୁରାପୁରି କ'ଣ କରିବା। ମନ୍ଦିର ପହଞ୍ଚିଲୁ। ମନ୍ଦିର ଭାଇ ଗେଟ୍ ବି ବନେଇଛନ୍ତି, ମନ୍ଦିର ଗେଟ୍ ବନେଇଛନ୍ତି। ଆମ ଗାଁର ଲୋକ କେତେ ଯାଇଥିଲା, ଗେଟ୍ ଫେଟ୍ ବନେଇଛନ୍ତି ଭାଇ, ପୁରା ଭଲ ଲାଗୁଛି। ଆଉ ଏବେ ଡିଜେ ଫିଜେ ବାଜୁଛି ଭାଇ, କୀର୍ତ୍ତନ ଏଇଠି କରୁଛନ୍ତି। ଗେଟ୍ଟାରେ ଅଛି। ଆଉ ଏଇଠି ବୋଧେ ଠାକୁର ଫାକୁର ରହୁଛନ୍ତି ବୋଧେ। ଆମେ ପରେ ଆସି ଦେଖିବା। ଆମେ ଫାଷ୍ଟ ଯିବା ଗୁମ୍ଫା ଯିବା, ଗୁମ୍ଫା ଗଲା ପରେ ଯାଇ ଆସି ଠାକୁର ଦେଖିବା। ମୁଁ ଗଲାବେଳେ ଦେଖେଇଦେବି ଆପଣଙ୍କୁ। ଲୋକ ଭିଡ଼ ଭାଇ, ପୁରା ଜାମ୍ ପୁରାପୁରି। ଏଠି ଯାଇ ହେବା ପାଇଁ ବାଟ ନାହିଁ। ଆଉ ସେ ଲୋକ ପୁରା ଯେତିକି ଭିଡ଼, ପୋଲିସ ପ୍ରୋଟେକ୍ସନ୍ ବି ଅଛି ଭାଇ, ଖେଳ ଜିନିଷ ବି ଅଛି ସବୁ। ଆସନ୍ତୁ, ଏଇଠି କ'ଣ ଠାକୁର ଫାକୁର ଜିନିଷ ସବୁ ରଖିଛନ୍ତି, ଆମେ ଆସିଲେ ଦେଖିବା ପରେ। ଏବେ ବାହାରିକି ଯିବା ଅଛନ୍ତି ସବୁ ଦେଖିବା। ପାହାଚ ବୋଧେ ଏଇଠି ଅଛି ବୋଧେ, ଜଣା ଯାଉଛନ୍ତି ଲୋକ। ପାହାଚ ଅଛି, ମୁଁ ଏବେ ଚାଲୁଛି, ପାହାଚ ପାଖକୁ ପହଞ୍ଚିନି, ଚାଲି ଚାଲି ଯାଉଛି। ଦେଖିବା ଆଗକୁ କ'ଣ ଭିଡ଼ ଭାଇ, ଭିଡ଼ରେ ଯାଇ ହେଉନି ଟୋଟାଲି, ମାନେ ଏତେ ଭିଡ଼। ମାନେ ଏଇଠି ମକର ସଂକ୍ରାନ୍ତି ଯେହେତୁ ପୁରା ଭିଡ଼, ଲୋକ ଯିବା ପାଇଁ ବାଟ ବି ପାଉନାହାନ୍ତି। ମାନେ କ'ଣ କରିବା? ଚା ଏବେ ରେଡ଼ି, ଚାଲ ଦେଖିବା କ'ଣ ସବୁ ଚାଲିଛି, ଦେଖିକି ଆସିବା। ଏବେ ପାହାଚରେ ଉଠିଲୁ ଭାଇ, ପାହାଚ ହେଇଯାଇଛି ବୋଧେ, କମ୍ପଲସରି ପାହାଚ ହେଇଯାଇଛି। ପାହାଚରେ ଯିବୁ ଚାଲି ଚାଲି ବୋଧେ, ଆଉ ଜାଣିନୁ, ପାହାଚ ହେଇଯାଇଥିବ। ଆଉ ଏବେ ଦେଖିବା, ପାହାଚ ହେଇଯାଇଛି ବୋଧେ, ଆଉ ପୁରା ରେଡ଼ି। ଛୋଟ ପାହାଚଟା ଯେହେତୁ ଯାଇ ହେଉନି, ଲୋକ ବହୁତ ଜାମ୍ ହେଉଛନ୍ତି। ପାହାଚରେ ଚାଲୁଛୁ, ପୁରା ଲୋକ ଜାମ୍, ପୁରା ଉପରେ ଲୋକ ଚଢ଼ି ଯାଉଛନ୍ତି, ମାନେ ଫଟୋ ଫଟୋ ଉଠାଇବା ପାଇଁ ଲୋକ ପୁରା ରେଡ଼ି ପୁରାପୁରି ଅଛନ୍ତି, ଫଟୋ ଉଠାଉଛନ୍ତି ସବୁଆଡ଼େ, ଫଟୋ ଉଠାଉଛନ୍ତି। ପାହାଚଟା ହେଇଯାଇଛି ବୋଧେ। ଇଏ କ'ଣ ଉପରକୁ ଚଢ଼ିକି ଗଲାନି ପିଲାଟା, କିଏ ସେ ଆଉ ଚିହ୍ନି ହେଉନି, ଉପରକୁ ଚଢ଼ିକି ପଳେଇଲାନି ପାହାଚ ଚଢ଼ି। ଛୋଟ ଛୁଆ ବି ଚଢ଼ି ଯାଉଛନ୍ତି ଭାଇ, ଛୋଟ ଛୁଆରା ଚଢ଼ି ଯାଉଛନ୍ତି ଭାଇ। ଛୋଟ ଛୁଆକୁ ରିସ୍କରେ ଆଣୁଛନ୍ତି, ଟିକେ ଦେଖିକି ନିଅନ୍ତେ। ପାହାଚ ହେଇଯାଇଛି, ଆମେ ଯାଉଛୁ ଚାଲି ଚାଲି।
ପଥର ବି ଅଛି, ଗୋଟେ ଗୋଟେ ପଥର ଖସି ପଡ଼ିବ, ପୁରା ତଳେ ପଡ଼ିଯିବ ମଣିଷ। ପାହାଚ ଚାଲିଛନ୍ତି। ଦେଖ ପୁରା ଭିଡ଼ ମାନେ ଭାଇ, ଏଠି ପାହାଚ ନାହିଁ, ଏଠି ପୁରା ଏମିତିଆ ଭାଇ ରୋଡ଼ ଚାଲି ହେବ ନା ଭାଇ, ମୁଁ ଯାଇପାରିବି କି ନାହିଁ ଠିକ୍ ନାହିଁ। ଆଉ ଭାଇ ରୋଡ଼ରେ ଏମିତି କ'ଣ ଖସିଯିବ ଯଦି ପଥର ପଥର, ଲୋକ ଆସି ତଳେ। କେତେ ଭିଡ଼, ପୁରା ରିକ୍ସରେ ଯିବା ପାଇଁ ପଡ଼ିବ। ମୋତେ ସାଙ୍ଗମାନେ ସବୁ ଛାଡ଼ିକି ପଳେଇଲେନି, ମୁଁ ଏକୁଟିଆ ଚାଲି ଚାଲି ଯାଉଛି। ସବୁ ସାଙ୍ଗ ପୁରା ଚାଲିକି ପଳେଇଲେନି ଆଗକୁ, ମୁଁ ଏବେ ଚାଲୁଛି। ମୁଁ ଏ ପଥରରେ ଚାଲିପାରିବି କି ନାହିଁ ଠିକ୍ ନାହିଁ। ଏତେ ଭିଡ଼ ଜାଗାଟା, ଗୋଡ଼ ବିନ୍ଧା ହେବ ପୁରାପୁରି, ଚାଲି ହେବ ନାହିଁ। ଯଦି ତଳକୁ କିଏ ଖସି ପଡ଼ିବ ପୁରା ତଳେ ଭାଇ। ମୁଁ ଦୌଡ଼ିକି ଚଢ଼ୁଛି, ଦେଖିବା ଚଢ଼ିବା ଖସି। ଛୋଟ ଜାଗାଟା, ଚାଲି ହେଉନି ଠିକ୍ସେ। ଲୋକ ସବୁ ରେଷ୍ଟ ନେଉଛନ୍ତି, ପୁରା ଲୋକ ବସିଛନ୍ତି, ଛୋଟ ଛୁଆ ବି ପଳାଉଛନ୍ତି। ଏଟା ଭିଡ଼, ବହୁତ ଲୋକ ଅଛନ୍ତି, ବହୁତ ଦୂର ଜାଗା ପୁରା ଅଛନ୍ତି। ପୁରା ଚାଲିଛି ଉପରକୁ ଚାଲିବା, ଚାଲନ୍ତୁ ଦେଖିବା। ଭିଡ଼ ଫାଙ୍କା ଟିକେ ପଡ଼ିଲା, ଫାଙ୍କାରେ ଚାଲିଲି। କେତେ ଯାକା ଅଛି କି ଲୋକ, ପୁରା ଏତେ ଭିଡ଼ ପୁରା ଅଛନ୍ତି, ପୁରା ଲାଗିଛନ୍ତି, ପୁରା ଲାଇନ୍ ଲାଗିଛନ୍ତି, ଗୁମ୍ଫାରେ ବୋଧେ ଲାଇନ୍ ଲାଗିକି ଅଛନ୍ତି ଲୋକ। ଲୋକ ପୁରା ଲାଇନ୍ କରି ପୁରା ଅଛନ୍ତି। ସେ ଯିବା ଭିଡ଼ିଓ କରି କରି ଯାଉଛୁ, ଯେହେତୁ ମୁଁ ମୋ ସାଙ୍ଗମାନେ ମୋତେ ଛାଡ଼ି ଦେଇ ପଳେଇଲେନି। ଦେଖନ୍ତୁ ଭିଉଟା ମସ୍ତ ଲାଗୁଛି। ଏ ଜାଗା ଜଙ୍ଗଲ ଜାଗାଟା, ଆସିକି ଦେଖିଦେବ ଭାଇ। ଆମ ଜଣେ ଚିହ୍ନା ଝିଅଟି ଦେଖାଗଲା, ଏ ସାଙ୍ଗ ଝିଅଟି କ'ଣ ସେ ଏବେ ଦେଖିପାରିଲେ। ହଉ ହଉ, ଚାଲ ଦେଖିବା ଆସ। ମୁଁ ସେ ଚାଲିଲେ ଆଗକୁ ଯିବ, ମୁଁ ତାଙ୍କ ସାଙ୍ଗମାନଙ୍କ ସହିତ ସେ ଯାଉଛି, ମୁଁ ଚାଲି ଚାଲି ଯାଉଛି। ଝରଣା ପାଣି, ଝରଣା ବି ଅଛି, ପାଣି ଚାଲିଛି ପୁରାପୁରି। ପାଣିରେ ଲୋକ ପୁରା ଠିଆ ହେଇଛନ୍ତି, ଫଟୋ ଉଠେଇବାରେ ପୁରା ବ୍ୟସ୍ତ ସମସ୍ତେ। ଆସ ଦେଖିବା କ'ଣ କେମିତି। ଭାଇ ଜଣେ ଦୌଡ଼ି ଦୌଡ଼ି ଚଢ଼ୁଛି, ମାନେ କେତେ ସ୍ପିଡ଼ ଚଢ଼ିପାରୁଛି ସେ, ମାନେ ଜାଣିବା କେମିତି। ଲୋକ ଛୋଟ ଛୁଆ ବି ପଳେଇ ଆସୁଛନ୍ତି ଦେଖିବା ପାଇଁ। କ'ଣ କରିବା ଭାଇ, ଏଠି ପୁରା ରିସ୍କଫୁଲ୍ ଜାଗା। ଯଦି ପଥର ପଥର ଗୋଟେ ଖସି ପଡ଼ିବ ନା, ଲୋକମାନେ ପୁରା ଯାଇ ତଳେ। ଆଉ ଭାଇ ପୁରା ଭଲ ଲାଗୁଛି, ପୁରା ଜଙ୍ଗଲ ଚଢ଼ିଲା ଭଳିଆ ଲାଗୁଛି। ଯେମିତି କୁହନ୍ତି ନାହିଁ, ଯେମିତି କ'ଣ କୁହନ୍ତି, ଯାଆନ୍ତି ସେ ଜାଗାକୁ ଜଙ୍ଗଲ ଚଢ଼ିକି, ମାନେ ଫାଷ୍ଟ କଷ୍ଟକର, ତାପରେ କୃଷ୍ଣକୁ ଦେଖିବା ପାଇଁ ପଡ଼ିବ। ସେଇଭଳିଆ କଷ୍ଟ କରି ଯିବା ପାଇଁ ପଡ଼ୁଛି। ଦେଖିବା ଗୁମ୍ଫା ଦେଖିବା ପାଇଁ, ଗୁମ୍ଫା ଭିତରେ କ'ଣ ଅଛି ଆସ ଦେଖିବା ଯିବା। ଲୋକ ଲାଇନ୍ ପୁରା ଅଛନ୍ତି ଭିଡ଼ରେ, ପୁରାପୁରି ଲାଇନ୍ରେ ଭିଡ଼ରେ ଲୋକ ପୁରାପୁରି ଯାଉଛନ୍ତି। ସେ ସବୁ କେତେ ଭିଡ଼ ଭାଇ, ଆସ ଦେଖିବା, ରେଡ଼ି ହେଇଥାଅ। ଝରଣା ପାଣି ମାନେ ଆସୁଛି, ଝରଣା ବି କେଉଁଠି ଅଛି, ପୁରା ବଢ଼ିଆ ଲାଗୁଛି ଝରଣା ଜାଗାଟା। ପାଣି କିଛି ନାହିଁ, ପାଣି ପିଇବା ପାଇଁ ବି ସୁବିଧା। ଲୋକ ଏଠି ଯିବା ଆସିବା ପାଇଁ ହଇରାଣ ପୁରାପୁରି। ପାଣି ଯଦି ଓଦା ହେଇଯାଇଥିବ, ଗୋଡ଼ ଗୁଡ଼ା ଖସିଯିବ ପଥରରୁ, ପଡ଼ିକି ପଡ଼ିବ ମୁହଁ ମାଡ଼ି ହେଇକି। ଏ ଝରଣା କଡ଼ରେ ବୋଧେ ରାସ୍ତା ହେଇଛି, ଝରଣା କଡ଼ରେ ଯିବା ପାଇଁ ପଡ଼ିବ ଆମକୁ। ସେ ଝରଣା କଡ଼ରେ ଦେଇକି ଯିବା। ଆଉ ଚାଲ ଆସ ଦେଖିବା ଯିବା। ଝରଣା ଆସୁଛି ଯେ କଡ଼ରେ, ଆମେ ସେ କଡ଼ରେ ରାସ୍ତାଟା ପୁରା ସେଠିକୁ ଯିବା ପାଇଁ ପଡ଼ିବ। ହଉ, ପୁରା ଜଙ୍ଗଲ ଭିତରେ ଲୋକ ଗଲେନି ପୁରାପୁରି ଆଗକୁ, ମୁଁ ଯାଇପାରୁନି ଟୋଟାଲି। ଆଉ ମୁଁ ଏତିକି କହୁଛି, ଦେଖିଦିଅନ୍ତୁ। ଆଉ ଆଗକୁ କ'ଣ କ'ଣ ଅଛି ସବୁ ଦେଖେଇବି ତୁମକୁ। ଏବେ ଆଗରେ ଆଉ କ'ଣ କ'ଣ ଅଛି ଦେଖେଇବି, ଆସ ପୁରାପୁରି ରେଡ଼ି, ପୁରାପୁରି ଚାଲ ଦେଖିବା। ଜଙ୍ଗଲ ଗଳି ଭିତରେ ଯିବା ପାଇଁ ପଡ଼ୁଛି। ଲୋକମାନେ ସବୁ ଛାଡ଼ିକି ପଳେଇଲେଣି ମୋ ସାଙ୍ଗମାନେ। ପରେ ଦେଇ ଦେଖା ହେଇ କଥା ହେବା। ଆଉ ମୁଁ ଏବେ ଭିଡ଼ିଓ କରିବାକୁ ଯାଉଛି, ରହିଲି। କେମିତି ଲାଗୁଛି ଟିକେ ଦେଖନ୍ତୁ, ପୁରାପୁରି ଭଲ ଲାଗୁଛି। ମାଉସୀ ଜଣେ ବି ଚଢ଼ୁଛନ୍ତି। ଆମେ ଏତେ ଏଜ୍ର ଲୋକ ଚଢ଼ି ଯାଉଛନ୍ତି, ଆମଠୁ ଏତେ ଏଜ୍ର ଲୋକ ଚଢ଼ୁଛନ୍ତି, ଚଢ଼ି ପାରୁଛନ୍ତି, ଯେହେତୁ ଆମେ ଚଢ଼ି ପାରୁନୁ, ଗୋଡ଼ ହାତ ଏବେଠୁ ବିନ୍ଧା ହେଉଛି। ଜଣେ ହାଏ ହାଏ କଲାନି ଆମ ଆଗ ଛୁଆଟା, ସେ ଛୁଆଟା ଗୋଟେ, ଆଉ ସେ ଚିହ୍ନିଛନ୍ତି ଯେହେତୁ ମୋତେ, ସେ ହାଏ ହାଏ କରୁଛି, ଆଉ ତ ସେଥିପାଇଁ ହାଏ କରୁଛି। ଆଉ ପରେ ଦେଖା ହେବ ତାଙ୍କ ସହିତ। ହଉ, ବାଏ। ମିଶନ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି। ଏବେ ଯାଉଛୁ, ଲୋକ ପୁରା ଯାହା ଚାଲୁଛନ୍ତି, ମୁଁ ଦେଖ ମୁଁ ଚାଲିପାରୁନି, ବହୁତ ଇଏ ଲାଗୁଛି। ସେ ପିଲାଟା ମୋ ପଛରେ ଆସୁଛି, ମୋ ସାଙ୍ଗଟିଏ ଜଣେ। ଆଉ ମିଶନ କମ୍ପ୍ଲିଟ୍ କହୁଛି। ଆଉ ଚାଲିଲୁ, ରୁହନ୍ତୁ ଦେଖିବା ଆଗକୁ କ'ଣ। ଦେଖ ଭିଉ ପୁରା ଭାଇ, କେମିତି ଚାଲୁଛନ୍ତି ଚଢ଼ୁଛନ୍ତି, ମାନେ ବଡ଼ ବଡ଼ ପଥର ଅଛି, ସେ ପଥର ଚଢ଼ିକି ଯିବା ପାଇଁ ଦେଖନ୍ତୁ ଲୋକମାନେ ପୁରା ଠିଆ ହେଇଛନ୍ତି, ପୁରା ଲାଇନ୍ରେ ଲୋକ ଠିଆ ହେଇଛନ୍ତି ପୁରାପୁରି। ଦେଖନ୍ତୁ ପୁରା ତଳକୁ ବି ନଜର, ତଳ ନଜରରେ ଦେଖନ୍ତୁ। ଆଉ ଚାଲ ଦେଖିବା ଉପରେ।
ଲୋକ ଚଢ଼ିବା ପାଇଁ କେତେ କଷ୍ଟ, ପୁରା ବଡ଼ ବଡ଼ ପଥର, କେତେ ଉଞ୍ଚା ଚଢ଼ିବା ପାଇଁ ପଡ଼ିବ ଆମକୁ। ଆହୁରି ମୁଁ ଚଢ଼ି ଗୁମ୍ଫା ବି ପହଞ୍ଚିନି, ଗୁମ୍ଫା ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଚଢ଼ୁଛୁ ଏବେ ଭାଇ, ଏଇଭଳିଆ ଗଳିରେ ଚଢ଼ିବା ପାଇଁ ପଡ଼ୁଛି, ମାନେ ଚଢ଼ିବା କେତେ କଷ୍ଟ ଦେଖୁଛନ୍ତି। ଆସନ୍ତୁ ଦେଖିବେ, ପୁରା ମସ୍ତ ଲାଗିବ ଚଢ଼ିବା ପାଇଁ, ମଜା ବି ଲାଗୁଛନ୍ତି। ଲୋକମାନେ ଯାଉଛନ୍ତି ଯେହେତୁ, ବହୁତ ଲୋକ ଯାଉଛନ୍ତି ଯେହେତୁ ମଜା ଲାଗୁଛି ଚଢ଼ିବା ପାଇଁ। ଭାଇ କେମିତି ଚଢ଼ୁଛନ୍ତି ଦେଖୁଛନ୍ତି ନା, ସେ ଗଳି ଦେଇ ବାଟ ଦେଇ ଚଢ଼ିବା ପାଇଁ ପଡ଼ିବ ଆମକୁ। ପାଣି ସେ ଗୋଳ ଗୋଳ ପାଣି ଆସୁଛି, ସେ ପାଣିରେ ଲୋକ ଭାଇ କେମିତି ପୁରା ମାନେ ମାଉଣ୍ଟେନ୍ ଚଢ଼ିଲା ଭଳିଆ ଲାଗୁଛି ପୁରା। ବୋଧେ ଉପରେ ଏବେ ପହଞ୍ଚିଗଲି, ମୁଁ ଗୁମ୍ଫା ପାଖକୁ ପହଞ୍ଚି ଆସିଲିନି। ଗୁମ୍ଫାକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି ତା ଭିଉଟା। ଗୁମ୍ଫା ପାଖକୁ ପହଞ୍ଚିଗଲି ଏବେ। ଦେଖନ୍ତୁ, ଉପରେ ବି ଟପ୍ରେ ଅଛନ୍ତି ଲୋକ, ଟପ୍ରେ ଲୋକ ପୁରା। ଗୁମ୍ଫା ପାଖକୁ ପହଞ୍ଚି ଆସିଲିନି, ଏଇ ଗୁମ୍ଫା ପହଞ୍ଚିଗଲି। ଗୁମ୍ଫାରେ ଏବେ ଦେଖନ୍ତୁ, ଗୁମ୍ଫାରେ ଲାଇନ୍ ଅଛନ୍ତି ପୁରା, ଉପରେ ଟପ୍କୁ ଯାଇଛନ୍ତି ଲୋକ ବି, ଗୁମ୍ଫାରେ ଲାଇନ୍ ଅଛନ୍ତି। ମୁଁ ଯାଉଛି ସେ ଗୁମ୍ଫା ପାଖକୁ ଟିକେ। ଲୋକ ପୁରା ଲାଇନ୍ରେ ଠିଆ ହେଇଛନ୍ତି ପଶିବେ ବୋଲି ଗୁମ୍ଫାକୁ। ଠାକୁର ଅଛନ୍ତି ବୋଧେ ଗୁମ୍ଫାରେ ଅଛନ୍ତି, ଘଣ୍ଟି ଫଣ୍ଟି ଟଙ୍ଗା ହେଇଛି। ସେ ବାବା ବି ଅଛନ୍ତି ବୋଧେ ସେଠି ଅଛନ୍ତି ଭିତରେ ବୋଧେ ସେ। ଆମେ ଟିକେ ସାଇଡ଼କୁ ଯାଉଛୁ, ମୁଁ ସାଇଡ଼କୁ ଯାଇ ତୁମକୁ ଲୋକେସନ୍ ଦେଖାଉଛି କେମିତି କ'ଣ ଲାଗୁଛି। ଟିକେ ସାଇଡ଼କୁ ଯିବା, ଲୋକେସନ୍ ଦେଖେଇବି। ଗୋଟେ ସାଇଡ଼କୁ ଯାଇକି ଲୋକେସନ୍ ଦେଖାଉଛି, ମାନେ ଉପରେ ଯାଇକି ଗୁମ୍ଫା ପହଞ୍ଚିଗଲୁ। ସେ ଗୁମ୍ଫାରେ କ'ଣ ସବୁ ଦେଖିବା ଯାଉଛି, ଦେଖିବା ଲୋକେସନ୍ କେମିତି ଲାଗୁଛି, ଭଲ ଭିଉ ଜାଗା ଦେଖିଦେବା ଟିକେ। ମୁଁ ଏପଟେ ଚଲିଲି ଉପରକୁ ଟିକେ ଦେଖିବା, ପୁରା ଉପରେ ଟପ୍ରେ ଦେଖିବା, ଲୋକ ବି ଅଛନ୍ତି ପୁରା। ସେ ଟପ୍କୁ ଫେଣି ଯାଇ ହେଉନି। ମୁଁ ଏପଟ ସାଇଡ଼୍ ଗୁମ୍ଫା ସାଇଡ଼୍ରେ ଡାହାଣ ସାଇଡ଼୍ରେ ଅଛି, ବାଁ ସାଇଡ଼୍ରେ ଅଛି, ସେ ଡାହାଣ ସାଇଡ଼୍କୁ ଯାଇନି, ସରି, ବାଁ ସାଇଡ଼୍ରେ ଅଛି, ଡାହାଣ ସାଇଡ଼୍ କହିଦେଲି। ଆଉ ଦେଖନ୍ତୁ, ସେ ଉପରକୁ ପୁରା ଲୋକେସନ୍ ଆହୁରି ଟପ୍ ଅଛି ଭାଇ, ସେପଟୁ ଆଉ ଗୋଟେ ଅଛି, ସେପଟକୁ ଯାଇନି। ସେ ଟପ୍ରେ ବି ଲୋକ ଅଛନ୍ତି। ଏବେ ଯାଉଛୁ ଦେଖିବା, ଏବେ ଗୁମ୍ଫାରୁ ରିଟର୍ଣ୍ଣ କରିବୁ ଘରୁ ତଳକୁ। ଆଉ ଗୁମ୍ଫା ଏବେ ପହଞ୍ଚିଲି, ଗୁମ୍ଫା ଏଇଟା ଏଇଠି ଅଛି ଗୁମ୍ଫା, ଦେଖିଦିଅନ୍ତୁ ଗୁମ୍ଫାର ଭିଉଟା। ଆଉ ଗୁମ୍ଫାରେ ପୁରା ଲାଇନ୍ ଏବେ ବି ଅଛନ୍ତି। ମୁଁ ପଶିବି ବୋଲି ଭାବୁଥିଲି, ପଶି ପାରିଲିନି। ଫଟୋ ଲୋକ ଉଠାଉଛନ୍ତି, ମୁଁ ଆଉ ପଶିବିନି ଏବେ, ବହୁତ ଲୋକ ଅଛନ୍ତି, ପଶିଲା ବେଳକୁ ଟାଇମ୍ ପାଇବନି। ଏବେ ତଳକୁ ଓହ୍ଲେଇବା, ମୁଁ ଏବେ ତଳକୁ ଓହ୍ଲେଇବା ପାଇଁ ଯାଉଛି। ତଳକୁ ଦେଖିବା, ତଳେ ଠାକୁର ଫାକୁର ରଖିଛନ୍ତି, ଦେଖିଦେବେ। ଆଉ ତଳେ ଏବେ ଭିଡ଼ିଓ କରିପାରିବି।
ତାଙ୍କର ଗାଁ ଠାକୁର ସବୁ ରଖିଛନ୍ତି ଆଣିକି, ତଳେ ଠାକୁର ସବୁ ଅଛି, ଦେଖିଦିଅନ୍ତୁ ସବୁ ଠାକୁରଙ୍କର। ନ୍ୟୁଜ୍ ବାଲା ବି ଆସିଥିଲେ ବୋଧେ, ନ୍ୟୁଜ୍ ବାଲା ଆସିଛନ୍ତି, ନ୍ୟୁଜ୍ ବାଲା ବି କ'ଣ।